ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDH cooking ଚ୍ୟାନେଲକୁ। ତ ଆଜି ମୁଢ଼ି ଘଣ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା।
ମୁଣ୍ଡ ଆଉ ମୁଗ ଡାଲି ଦେଇକି ମୁଢ଼ି ଘାଣ୍ଟ ବନେଇବି। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ମାଛର ମୁଣ୍ଡକୁ ଭାଜିକି ନେଇଛି। ଆଉ ଅଛି ଏଇଠି ଗୋଟେ କପ୍ ମୁଗ ଡାଲି। ଏଠି ଗ୍ରାମରେ କହିବାକୁ ଗଲେ ଏଇଠି 200 ଗ୍ରାମ ହେବ। ଆଉ ଏଇଠି ବଡ଼ ସାଇଜ୍ର ଗୋଟେ ଟମାଟୋ ଆଉ ପିଆଜ ଗୋଟେ, ସ୍ୱାଦ ଅନୁସାରେ ଲୁଣ, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଗରମ ମସଲା ଆଉ ଟିକେ ଜିରା। ଆଉ ଏଇଠି ଅଛି ରସୁଣ ଆଉ ଅଦା ପେଷ୍ଟ। ତ ଚାଲନ୍ତୁ ଏବେ ଡାଲିକୁ ଆମେ ସିଝେଇ ନେବା। ଏଠି ମୁଁ କଡ଼େଇରେ ପାଣିକୁ ଦେଇକି ଗରମ ବସାଇ ଦେଇଥିଲି। ଏବେ ମୁଗ ଡାଲି ଭଜାକୁ ଦେଇଦେବା ୟା ଭିତରେ। ତେବେ ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ଡାଲି ସିଝି ଯାଇଛି। ଯେତିକି ପାଣି ଦେଇଥିଲି ସେତିକି ପାଣିରେ ଡାଲି ପୁରା ସିଝି ଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ ଡାଲିକୁ ସବୁ କାଢ଼ି ନେବା। କଡ଼େଇ ବସାଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଏ ଭିତରେ ତେଲକୁ ଦେଇଦେବା। ତେଲ ଗରମ ହେଇ ଆସିଲେ ଗୋଟେ ଚାମଚ ଜିରା ଦେଇଦେବା। ତ ଏଠି ଜିରା ଭାଜି ହେଇଗଲାଣି। ୟା ଭିତରେ ପିଆଜକୁ ଦେଇଦେବା। ଭିତରେ ଟମାଟୋକୁ ଦେଇଦେବା। ଏଠି ହାଫ୍ ଚାମଚ ଲୁଣକୁ ପକାଇଦେବା। ତ ପିଆଜ ଆଉ ଟମାଟୋ ଅଳ୍ପ ଭାଜି ଆସିଲା ପରେ ଆମେ ଅଦା ଆଉ ରସୁଣ ପେଷ୍ଟକୁ ପକାଇବା। ତ ଦେଖନ୍ତୁ, ପିଆଜ ଟମାଟୋ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏହା ଭିତରେ ଏବେ ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣ ଅଳ୍ପ ଭାଜି ହେଲା ପରେ ଆମେ ଯେଉଁ ବାକି ମସଲାକୁ ରଖିଥିଲେ ତାକୁ ବି ଦେଇଦେବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା, ତାହେଲେ ତଳୁ ଲାଗିଯିବ। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ସେ ମସଲାକୁ ଗୋଟେ ମିନିଟ୍ କଷିଲା ପରେ ୟା ଭିତରେ ସେ ମାଛ ମୁଣ୍ଡକୁ ଯେଉଁ ଭାଜିକି ରଖିଥିଲେ ୟାକୁ ଦେଇଦେବା। ଭଲ ଭାବରେ ଭାଙ୍ଗି ନେବା। ମସଲା ସହିତ ମାଛକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। 2ରୁ 3 ମିନିଟ୍ ମାଛ ସହିତ ମସଲାକୁ ଭାଜି ନେବା। ଦେଖନ୍ତୁ, ମୁଁ ମାଛକୁ ମସଲା ସହିତ ଭାଜି ନେଲି। ଏବେ ଯେଉଁ ସିଝେଇକି ରଖିଥିଲି ଡାଲିକୁ ଦେଇଦେଉଛି। ଡାଲିକୁ ଦେଇକି ଟିକେ ମିଶାଇ ନେଉଛି।
ଏଥିରେ ମୁଁ ଏବେ ଗରମ ପାଣି ଆଡ଼୍ କରିବି। ଆପଣମାନେ ଗରମ ପାଣି ହିଁ ୟା ଭିତରେ ଦେବେ। ମୁଁ ଏଇଟା ଟିକେ ପତଳା କରିବି, ବେଶୀ ପତଳା ନୁହଁ, ଅଳ୍ପ। ଟିକେ ପାଣି ଦେଇଦେଉଛି, ଏତିକି ହିଁ ପତଳା ହେବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ 2ରୁ 3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲାଣି। ତ ୟା ଭିତରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇଦେବା। ହେଇଗଲା ଆମର ମୁଗ ଡାଲି ମାଛ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ ୟା ଭିତରେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଢ଼ି ଘାଣ୍ଟ ରେଡ଼ି ହେଇଗଲାଣି। ତ ଆପଣମାନେ ଏପରି ଭାବରେ ଘରେ ବନାନ୍ତୁ, ବନେଇବା ବି ବହୁତ ଇଜି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।